ଐତିହ୍ୟ, ପରମ୍ପରା, ସଂସ୍କୃତି ସମୃଦ୍ଧ କରିଛି ଏହି ଜିଲ୍ଲାକୁ। ଏଠାରେ ରହିଛି ପ୍ରକୃତିର ସମ୍ଭାର। ଗତ ଅଧ୍ୟାୟରେ ନୟାଗଡ଼ ଜିଲ୍ଲାରେ ଥିବା ବଡ଼ମୂଲର ସାତକୋଶିଆ ଇକୋ ଟୁରିଜିମରେ ରହି ମହାନଦୀରେ ସାତକୋଶିଆ ଅଭୟାରଣ୍ୟକୁ ଦେଖିବାର ଅନୁଭୂତି ଥିଲା ଆମ ପାଇଁ ସ୍ମରଣୀୟ। ସେହିପରି ଏହି ଏପିସୋଡରେ ଦେଖିବା ନୟାଗଡ଼ ଜିଲ୍ଲାର ଆଉ କିଛି ପର୍ଯ୍ୟଟନ ସ୍ଥଳୀ ସହ କିଛି କଳା କାରିଗରୀ।
ମହାନଦୀ କୂଳରେ ଅନେକ ପ୍ରାଚୀନ ମନ୍ଦିର ଅଛି। ଆଜି ଆସି ଆମେ ପହଞ୍ଚୁ କଣ୍ଟିଲୋର ନୀଳମାଧବ ମନ୍ଦିରରେ। এই ମନ୍ଦିର ଆଖପାଖ ଜାଗା ବି ଆମେ ବୁଲିବା। ନୟାଗଡ଼ରେ ଆଉ କ'ଣ ଆକର୍ଷଣୀୟ ଜାଗା ଅଛି in Explore Odisha. Odisha Tourism presents Explore Odisha, powered by Aditya Motors, special moments captured by Nikon. କୁହାଯାଏ କି ଓଡ଼ିଶାରେ 7th century ପୂର୍ବରୁ ମାଧବ ଉପାସନା କରାଯାଉଥିଲା, ଆଉ କଣ୍ଟିଲୋ ନୀଳମାଧବ ହେଉଛନ୍ତି ସବୁଠୁ ପ୍ରାଚୀନତମ। ଏଇ ମନ୍ଦିରର ଲୋକେସନଟା ଏତେ ସୁନ୍ଦର ଯେ ସବୁ ବର୍ଷ ବହୁତ ଟୁରିଷ୍ଟ ଆସନ୍ତି, ଆଉ ପର୍ଯ୍ୟଟକମାନଙ୍କ ପାଇଁ ଏଇଠି ବହୁତ କିଛି ଅଛି ଦେଖିବା ପାଇଁ।
କଣ୍ଟିଲୋଠାରେ ଅବସ୍ଥିତ ଏକ ପୁରାତନ ହିନ୍ଦୁ ମନ୍ଦିର ନୀଳମାଧବ ମନ୍ଦିର। ମହାନଦୀ କୂଳରେ ଯାଆଁଳା ବ୍ରହ୍ମାଦି ପର୍ବତ ଉପରେ ଅବସ୍ଥିତ। ଏଠାରେ ପୂଜିତ ଦେବତା ନୀଳମାଧବ। ଏହି ମନ୍ଦିର ନିକଟରେ ସିଦ୍ଧେଶ୍ୱର ମଧ୍ୟ ପୂଜିତ ହୋଇଥାନ୍ତି। ଏହି ମନ୍ଦିରର ଗଠନ ପୁରୀର ଜଗନ୍ନାଥ ମନ୍ଦିର ପରି। ଚିତ୍ରୋତ୍ପଳା, କୁଆଁରିଆ ଏବଂ କୁସୁମୀ ତିନୋଟି ନଦୀ ମିଳନସ୍ଥଳ ଏହି ମନ୍ଦିର ହୋଇଥିବାରୁ ଏହାକୁ ଓଡ଼ିଶାର ତ୍ରିବେଣୀ ସଙ୍ଗମ କୁହାଯାଏ। କଣ୍ଟିଲୋ ନୟାଗଡ଼ ଜିଲ୍ଲା ସଦର ମହକୁମାଠାରୁ 33 କିଲୋମିଟର ଓ ଭୁବନେଶ୍ୱରଠାରୁ 73 କିଲୋମିଟର ଦୂରରେ ଏହା ଅବସ୍ଥିତ। ଆଧୁନିକ ନୟାଗଡ଼ ଜିଲ୍ଲାର କଣ୍ଟିଲୋରେ ମହାନଦୀ କୂଳରେ ଅବସ୍ଥିତ ବ୍ରହ୍ମାଦି ପାହାଡ଼ରେ ଥିବା ଏକ ଛୋଟ ଗୁମ୍ଫାରେ ନୀଳମାଧବଙ୍କର ସେବା ପୂଜା ପ୍ରଥମେ ଆରମ୍ଭ ହୋଇଥିଲା। ପରେ ପରେ ମନ୍ଦିର ଓ ମୂର୍ତ୍ତିର ପ୍ରାଚୀନତା ନେଇ ମତଭେଦ ଥିଲେ ମଧ୍ୟ ଏଠାରେ ମାଧବ ଉପାସନା ଧାରା ବହୁ ପୁରୁଣା ବୋଲି ସୂଚନା ମିଳେ। ପଣ୍ଡିତ ନୀଳକଣ୍ଠ ଦାସ ତାଙ୍କ ଭାଗବତ ଗୀତାରେ ମୁଖବନ୍ଧରେ ଲେଖିଛନ୍ତି ଯେ ଓଡ଼ିଶାର ବହୁ ମାଧବଙ୍କ ଭିତରେ କଣ୍ଟିଲୋ ନୀଳମାଧବ ହେଉଛନ୍ତି ପ୍ରାଚୀନତମ। ସେହିପରି ଭାଷାକୋଷ ରଚୟିତା ସ୍ୱର୍ଗୀୟ ଗୋପାଳଚନ୍ଦ୍ର ପ୍ରହରାଜ ତାଙ୍କ ଭାଷାକୋଷରେ ନୀଳମାଧବ ଶବ୍ଦର ପରିଚୟ ଦେବାକୁ ଯାଇ କଣ୍ଟିଲୋର ନୀଳମାଧବଙ୍କୁ ହିଁ ନିର୍ଦ୍ଦିଷ୍ଟ କରିଛନ୍ତି।
ତେବେ ଇତିହାସ ସଂକେତ ଦିଏ ଯେ ସପ୍ତମ ଶତାବ୍ଦୀ ପୂର୍ବରୁ ଓଡ଼ିଶାରେ ମାଧବ ଉପାସନା ପ୍ରଚଳିତ ଥିଲା। ସ୍ଥାପନା କରାଯାଇ ବିଗ୍ରହ ସ୍ଥାନାନ୍ତର କରାଯାଇଥିଲା।
କଣ୍ଟିଲୋର ଆଖପାଖ ଗାଁରେ ଏଇ ପ୍ରକାର ସାଉଣ୍ଡ ଆପଣ ପାଇବେ, but this sound is not a disturbance. ଏ ସାଉଣ୍ଡଟା ମୋତେ ତ ବହୁତ ମଧୁର ଶୁଭାଯାଉଛି, କାରଣ this is about Odisha's art and craft. ପିତ୍ତଳ ଆଉ କଂସାର ଏଇ କାମ is world renowned. ଦୁନିଆରେ ବିଭିନ୍ନ ଜାଗାରୁ ଲୋକ ଆସନ୍ତି ଏଇଠିକୁ, ଟୁରିଷ୍ଟ ପର୍ଯ୍ୟଟକମାନେ ଆସନ୍ତି ଆଉ ଏଇଠିକାର ଏଇ ପ୍ରସିଦ୍ଧ ବ୍ରାସ୍ ଆଉ କପର କାମର ପ୍ରଡ଼କ୍ଟ ନେଇକି ଯାଆନ୍ତି ତାଙ୍କ ପାଖକୁ।
ଖଣ୍ଡପଡ଼ା ଗଡ଼ଜାତ ଅନ୍ତର୍ଗତ ଗୋଟିଏ ବଡ଼ ଗାଁ କଣ୍ଟିଲୋ। କଂସା ପିତ୍ତଳ ବାସନ କାରିଗରୀ, ହସ୍ତଶିଳ୍ପ ଓ ବାସନକୁସନ ନିମନ୍ତେ କଣ୍ଟିଲୋ ଓଡ଼ିଶା ପ୍ରସିଦ୍ଧ। ଓଡ଼ିଶାର ନାନାଦି କଳାକୃତି ମଧ୍ୟରୁ କଂସା ଓ ପିତ୍ତଳରେ ତିଆରି ହାତକାମ ଅନ୍ୟତମ। ପିତ୍ତଳରେ ବାସନ, ବ୍ରୋଞ୍ଜ ବା କଂସାରେ ବାସନ, ଚୁଡ଼ି ଆଦି ପାରମ୍ପରିକ ଭାବରେ ଓଡ଼ିଶାରେ ତିଆରି କରାଯାଉଥିଲା। ଏଥିସହିତ ଲ୍ୟାମ୍ପ ଓ ବତିଦାନୀ ଆଦି ପୂଜାରେ ବ୍ୟବହୃତ ଜିନିଷ ତିଆରି କରାଯାଇଥାଏ।
କଂସାରୀ ବସ୍ତି ସେ ବହୁତ ପୁରାତନ ବସ୍ତି।
ଏ କାରିଗରମାନେ ଆମ ପୁରୁଷାନୁକ୍ରମିକ ସେମାନେ କାମ କରି ଆସୁଛନ୍ତି, ଆମେ ବି ତାଙ୍କଠୁ ଶିଖିକି ଏଇ କାମ ବର୍ତ୍ତମାନ ଚାଲୁ ରହିଛି। ଦୁଇଟା ଆଇଟମ୍ କରାଯାଉଛି, ଗୋଟେ ହେଉଛି ବ୍ରାସ୍ ଯେଉଁଟା ପିତ୍ତଳ ଏବଂ ବେଲ୍ ମେଟାଲ ହେଉଛି କଂସା। ଆମର ବିଶେଷ କରି କଣ୍ଟିଲୋ ଯେହେତୁ କଂସା ପିତ୍ତଳ ପାଇଁ ପ୍ରସିଦ୍ଧ ଥିଲା, ଏଠି ଆମର ଥାଳି, ଥାଳିଆ, ଗିନା ଆଉ ଚଟିକି ଏସବୁ ଜିନିଷ ଏଠି ପ୍ରଡ଼କ୍ସନ୍ ହେଉଥିଲା ବହୁଳ ପରିମାଣରେ ଏବଂ ବହୁତ ଡିଜାଇନ୍ ଜିନିଷ, ଯାହାକି ଓଡ଼ିଶା ହେଉ ଭାରତ ବାହାରେ ମଧ୍ୟ ଏ ଜିନିଷ ପ୍ରସାର ପ୍ରସାର ହେଇଛି ବହୁତ ପୁରାତନ ତଳୁ। ପିତ୍ତଳର ବିଶେଷ କରି ଏସବୁ ଗରା ଏବଂ ଆଟିକା, ହଣ୍ଡା ଏବଂ ଅନ୍ୟାନ୍ୟ ଭୋଜି ସରଞ୍ଜାମ ଜିନିଷ ଏଠି ପ୍ରଡ଼କ୍ସନ୍ ହୁଏ। ଯେଠି କଷ୍ଟ ରହୁଛି ଯେହେତୁ, ଆଉ ଉପରେ ଲୋକମାନଙ୍କର ଆଗ୍ରହ ଆସ୍ତେ ଆସ୍ତେ କମିଯାଉଛି। ବର୍ତ୍ତମାନ ପରିସ୍ଥିତିରେ କଣ୍ଟିଲୋକୁ ହିସାବ କରିବାକୁ ଗଲେ ଯଦି 400 ୱାର୍କ ସେଡ୍ ମାନେ ଶାଳ ଥିଲା, ବର୍ତ୍ତମାନ 40ଟା ବି ନାହିଁ। ମାନେ କୂଳ ବ୍ୟବସାୟ ଏଇଟା ଆମର ବୁଡ଼ିବାକୁ ବସିଲାଣି ପ୍ରାୟ।
ଘରେ ବ୍ୟବହାର ପାଇଁ କଂସାରେ ଅନେକ ପ୍ରକାରର ବାସନକୁସନ ତିଆରି କରାଯାଇଥାଏ। ଆଗ କାଳରେ ଚାଉଳ ମପା ହେବା ଲାଗି ବାଟି, ଖାଇବା ଲାଗି କଂସାରେ ତିଆରି କଂସା, ତାଟିଆ, ଗିନା, ଥାଳି, ଥାଳିଆ, ଭାତ ପରଷିବା ପାଇଁ ପରଶୁଣି, ପାଣି ପିଇବାକୁ ଗିଲାସ ଓ ବଡ଼ ପାତ୍ର, ପାଣି ରଖିବାକୁ ପିତ୍ତଳ କଳସୀ ଓ ରାନ୍ଧିବାର ପିତ୍ତଳ ହାଣ୍ଡି, ପଲମ, ଚଟୁ ଆଦି ତିଆରି କରାଯାଉଥିଲା। ଏହା ବ୍ୟତୀତ କାରିଗରମାନେ କଂସା ଓ ପିତ୍ତଳରେ ସୁନ୍ଦର ସୁନ୍ଦର କୋଟି କମକରା, ହାତୀଘୋଡ଼ା, ରଥ ଓ ଗହଣା ତିଆରି କରିଥାନ୍ତି। ପିତ୍ତଳରେ ଗୁଆ ଛେଚା ଖୁବ୍ ଉପଯୋଗୀ ଓ ଆଳଙ୍କାରିକ ଭାବରେ ଗଢ଼ାଯାଇଥାଏ। ଓଡ଼ିଆ କାରିଗରଙ୍କ ନିଖୁଣ କଳା ନୈପୁଣ୍ୟ ଫୁଟି ଉଠିଥାଏ।
ଏକ୍ସପ୍ଲୋର ଓଡ଼ିଶାର ଏଇ ପ୍ରୋଗ୍ରାମରେ ଆପଣମାନଙ୍କୁ ଆମେ ଓଡ଼ିଶାର ସବୁ ଜାଗା ନେଇକି ବୁଲଉଛୁ, ବିଭିନ୍ନ ନ୍ୟାଚୁରାଲ ସିନେରୀ ଦେଖାଉଛୁ, ହେରିଟେଜ୍, କ୍ରାଫ୍ଟ, ଟେମ୍ପଲ୍ସ ସବୁ ଦେଖାଉଛୁ। କିନ୍ତୁ it's very important ଯେ ଆମର ଟୁରିଷ୍ଟ ମାନେ ଯୁଆଡ଼କୁ ଯାଉଛନ୍ତି, they should go and visit our local artist and craftsmen. ଆଉ ତାଙ୍କ ପାଖକୁ ଯାଆନ୍ତୁ ଆଉ ତାଙ୍କଠୁ କିଛି କିଣନ୍ତୁ। That's how they will survive and grow, and that's very important. If our artist and craftsmen grow, ତାହେଲେ ଆମ ଓଡ଼ିଶା ହିଁ ଆଗକୁ ଯିବ। ନୟାଗଡ଼ରେ ବି ଅଛି ଗୋଟେ ବୌଦ୍ଧ ପୀଠ, ଯୋଗୀ ଯୋଗିଆଣୀ ପୀଠ, and it's a wonderful place to come to. As usual, ଯେମିତି ଗୋଟେ ବୌଦ୍ଧ ପୀଠରେ ଶାନ୍ତିର ଗୋଟେ ପରିବେଶ ଥାଏ, ଏଇଠି ଅଛି। ଆଉ ସବୁଠୁ ଭଲ କଥା, ଗୋଟେ ବୋନସ୍ରେ ଆମକୁ ଗୋଟେ ବ୍ୟୁଟିଫୁଲ୍ ଝରଣା ମିଳୁଛି which passes through the ପୀଠ। ନୟାଗଡ଼ରେ ଏଇ ଯେଉଁ ବୌଦ୍ଧ ପୀଠକୁ ଆମ ପର୍ଯ୍ୟଟକମାନେ ନିଶ୍ଚୟ ଆସିବା କଥା। We should have tourists coming to this beautiful place. It's very peaceful, wonderful scenery all around, and the best part is this amazing waterfall and the stream which flows through it. Please come to Odisha and please come to Nayagarh to visit the Jogi Jogiani Bauddha Pitha.
ଖଣ୍ଡପଡ଼ାରୁ କୋସକା ଯାଇଥିବା ରାସ୍ତାର ଅଁଳାପଟା ଗ୍ରାମଠାରୁ ବାମକୁ 2 କିଲୋମିଟର ଦୂରରେ ଘଞ୍ଚ ଜଙ୍ଗଲ ଓ ପାହାଡ଼ ଘେରା ଅଞ୍ଚଳରେ ଅବସ୍ଥିତ ଯୋଗୀ ଯୋଗିଆଣୀ ପୀଠ। ଏକ ଛୋଟିଆ ଆସ୍ଥାନ ଉପରେ ଏଠାରେ ବିଭିନ୍ନ ମୁଦ୍ରାରେ ବସିଥିବା ଭଗବାନ ବୁଦ୍ଧଙ୍କର ଚାରୋଟି ସୁନ୍ଦର ମୂର୍ତ୍ତି ଦେଖିବାକୁ ମିଳେ। କଳା ମୁଗୁନି ପଥରରେ ଏହି ମୂର୍ତ୍ତିଗୁଡ଼ିକ ନିର୍ମିତ। ପ୍ରାୟ 2.5 ଫୁଟ ଉଚ୍ଚତା ବିଶିଷ୍ଟ ଏହି ମୂର୍ତ୍ତିଗୁଡ଼ିକର ନିମ୍ନ ଭାଗରେ ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ଖୋଦିତ। ଆଗରୁ ଗୋଟିଏ ବଡ଼ ଗଛ ମୂଳରେ ଏହି ପ୍ରାଚୀନ ମୂର୍ତ୍ତିଗୁଡ଼ିକୁ ରଖି ପୂଜା କରାଯାଇ ଆସୁଥିଲା। ଏହି ଯୋଗୀ ଯୋଗିଆଣୀ ବୌଦ୍ଧ ପୀଠଟି ନୟାଗଡ଼ ଜିଲ୍ଲାର ଏକମାତ୍ର ବୌଦ୍ଧ ପୀଠ। କାହିଁ କେତେ କାଳରୁ କିଏ ଏହି ମୂର୍ତ୍ତିଗୁଡ଼ିକ ସ୍ଥାପନ କରିଥିଲେ, ତାର କୌଣସି ଐତିହାସିକ ପ୍ରମାଣ ନାହିଁ। ପୀଠକୁ ଲାଗି ସୁନ୍ଦର ଝରଣାଟିଏ ପାହାଡ଼ ଉପରୁ ବହି ଆସୁଛି। କେବଳ ଖରା 3 ମାସ ଛାଡ଼ିଦେଲେ ବର୍ଷର ଅନ୍ୟ ସମୟରେ ଏହି ଝରଣାରେ ପାଣି ଥାଏ।
ଏକ୍ସପ୍ଲୋର ଓଡ଼ିଶାରେ ଆମେ ବହୁତ ଜାଗା ଗଲୁ। Some places seemed very peaceful, some places seemed quite dangerous. ଏଇ ଜାଗାଟା ତ ପୁରା ପିସଫୁଲ୍ ଲାଗୁଛି, କିନ୍ତୁ I had a minor accident. That's why we should be all safe when we are coming near waterfalls, near streams. ମୁଁ ଟିକେ ଖସିଗଲି, ଟିକେ ଶିଉଳି ଥିଲା। ସେଥିପାଇଁ ଆପଣମାନଙ୍କୁ ଗୋଟେ ଷ୍ଟାଚୁଟରୀ ୱାର୍ଣ୍ଣିଂ, ଯେତେବେଳେ ଗୋଟେ ୱାଟରଫଲ୍ ବା ଷ୍ଟ୍ରିମ୍ କିଛି ଗୋଟେ ୱାଟର ଏରିଆକୁ ଯାଉଛନ୍ତି, ଟିକେ ସେଫଲି ଯିବେ, ଗୋଡ଼ ଖସିବାର ଚାନ୍ସ ଅଛି। That's a small statutory warning, କିନ୍ତୁ always enjoy because these are amazing places, but be safe.
ପ୍ରତିବର୍ଷ ଏଠାରେ ବୁଦ୍ଧ ମହୋତ୍ସବ ଅନୁଷ୍ଠିତ ହୁଏ। ଏହି ସମୟରେ ବହୁ ସଂଖ୍ୟାରେ ବୌଦ୍ଧ ସନ୍ନ୍ୟାସୀ ଓ ପର୍ଯ୍ୟଟକ ଏଠାକୁ ଆସନ୍ତି। ସହରର କୋଳାହଳଠାରୁ ଦୂରରେ ପାହାଡ଼, ଜଙ୍ଗଲ ଓ ଝରଣାର ମଜା ନେବା ସହିତ ବଣଭୋଜି ବି କରିପାରିବେ।
ଏକ୍ସପ୍ଲୋର ଓଡ଼ିଶାର ପ୍ରତ୍ୟେକ ଏପିସୋଡ଼ରେ ମୁଁ ଆଉ ମୋ ଟିମ୍ ବହୁତ ଜାଗା ବୁଲୁଛୁ ଆଉ ବହୁତ ଏନ୍ଜୟ କରୁଛୁ। କିନ୍ତୁ ଆମର ଇଚ୍ଛା ଯେ ଆମର ଓଡ଼ିଶାରୁ ଟୁରିଷ୍ଟ ଆଉ ଓଡ଼ିଶା ବାହାରୁ ଟୁରିଷ୍ଟ ଆସିକି ଆମର ଓଡ଼ିଶାର ବିଭିନ୍ନ ଜାଗା ଦେଖିକି ଏନ୍ଜୟ କରନ୍ତୁ। କେବେ କେବେ ଖସିବାର ଚାନ୍ସ ଅଛି, କିନ୍ତୁ ଖସିକି ଉଠିବେ ଆଉ ହସିବେ। Explore Odisha is an amazing journey for all of us. ଆଉ ଆମେ we know Odisha is India's best kept secret. So that's why we are exploring Odisha. Explore ଓଡ଼ିଶାର ଏଇ ଏପିସୋଡ଼ରେ ଆମେ ନୟାଗଡ଼ ଆଉ ତା ଆଖପାଖ ଅଞ୍ଚଳରେ ବୁଲିଲୁ। ନେକ୍ସଟ ଏପିସୋଡ଼ରେ ଆମେ ଓଡ଼ିଶାର ଆଉ ଗୋଟେ ଜାଗା ଯିବୁ ଆଉ ତାକୁ ଏକ୍ସପ୍ଲୋର କରିବୁ। Till then, we'll meet you again in the next episode. Odisha Tourism presents Explore Odisha, powered by Aditya Motors. Special moments captured by Nikon.